ବୃକ୍ଷ ହିଁ ଜୀବନ। ଆମେ ସବୁବେଳେ ଶୁଣି ଆସେ, ଗଛ ଲଗାଅ ଜୀବନ ବଞ୍ଚାଅ। ମାତ୍ର ଖୁଦ୍ ବନ ବିଭାଗର ଏ ଦୃଶ୍ୟ ଦେଖିଲେ ଆପଣ ଆଚମ୍ବିତ ହେବେ। ସମସ୍ତଙ୍କୁ ଆଚମ୍ବିତ କରିବ ଏ ଜଙ୍ଗଲ ପୋଡ଼ କଥା। ଶହ ଶହ ଗଛକୁ ନିଜେ ଜାଳି ପୋଡ଼ି ପାଉଁଶ କରିଛି ବନ ବିଭାଗ। ଗୋଟିଏ ପଟେ ବଡ଼ ବଡ଼ ହୋର୍ଡ଼ିଂ ଏବଂ ପମ୍ପଲେଟ୍ ମାଧ୍ୟମରେ ଦର୍ଶକଙ୍କୁ ସଚେତନ ବାର୍ତ୍ତା ଦେଉଛି, ଗଛ ଲଗାଅ ଜୀବନ ବଞ୍ଚାଅ। ମାତ୍ର ଖୁଦ୍ ବନ ବିଭାଗ ଶହ ଶହ ଗଛ ପୋଡ଼ି ପାଉଁଶ କରିଛି, ତା ସହିତ ବହୁ ମୂଲ୍ୟବାନ ଔଷଧୀୟ ଗଛକୁ ମଧ୍ୟ ଧ୍ୱଂସ କରିଦେଇଛି। ତେବେ ଚାଲନ୍ତୁ ଦେଖିବା ଏଇ ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ରିପୋର୍ଟ।
ଜଙ୍ଗଲ ସୃଷ୍ଟି ଓ ସଂରକ୍ଷଣ ପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସଂରକ୍ଷିତ ଜଙ୍ଗଲ ଭିତରେ ଏକର ଏକର ଜମିରେ ଗଛ କାଟି ଦିଆଯିବା ଓ ପରେ ନିଆଁ ଲଗାଇ ପୋଡ଼ି ଦିଆଯିବା ଘଟଣା ବନ ବିଭାଗର କାର୍ଯ୍ୟଦକ୍ଷତା ଓ ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚାରା ରୋପଣ ପାଇଁ ବନ ବିଭାଗ ଏକ ବିରଳ ଜଙ୍ଗଲକୁ ନଷ୍ଟ କରିଦେବା କେତେଦୂର ଠିକ୍? ଦେଖନ୍ତୁ ଏହି ରିପୋର୍ଟ। ଜଙ୍ଗଲକୁ କାଟି ନିଆଁ ଲଗାଇଦେଲା ବନ ବିଭାଗ। ଧ୍ୱଂସ ମୁହାଁ କିଚିଲିଙ୍ଗ ସଂରକ୍ଷିତ ଜଙ୍ଗଲ। ମହେନ୍ଦ୍ରଗିରି ପାଦଦେଶରେ ଥିବା ଜଙ୍ଗଲକୁ ବନ ବିଭାଗ ହିଁ ନିଆଁ ଲଗାଇ ଧ୍ୱଂସ କରୁଛି। ପିଆଶାଳ, ଶାଗୁଆନ ସହ ବହୁ ଔଷଧୀୟ ବୃକ୍ଷ ପୋଡ଼ି ନଷ୍ଟ ହୋଇଯାଇଛି। ଖାଲି ସ୍ଥାନରେ ବୃକ୍ଷରୋପଣ କରିବା ବଦଳରେ ଜଙ୍ଗଲ ମଧ୍ୟରେ ବୃକ୍ଷରୋପଣକୁ ଆସିଥିବା ଟଙ୍କା ଆତ୍ମସାତ ହେଉଛି, ଯାହାର ବଡ଼ ଯୋଜନା କରିଛି ନାରାୟଣପୁର ବନାଞ୍ଚଳ। ଜଙ୍ଗଲ ସୃଷ୍ଟି ଓ ସଂରକ୍ଷଣ ପାଇଁ ରାଜ୍ୟ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସଂରକ୍ଷିତ ଜଙ୍ଗଲକୁ କାଟି ନିଆଁ ଲଗାଇ ଦିଆଯାଉଛି। ଏ କାର୍ଯ୍ୟ କରୁଛି ଖୋଦ୍ ବନ ବିଭାଗ। ଗଜପତି ଜିଲ୍ଲାର କିଚିଲିଙ୍ଗ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ବ୍ୟାପକ ବନ ଧ୍ୱଂସଜନିତ ଘଟଣା ସାମ୍ନାକୁ ଆସିଛି। 62 ଏକର ଅଞ୍ଚଳରେ ଗଛ କାଟିବା ସହିତ ଜଙ୍ଗଲ ମଧ୍ୟରେ ଥିବା ବହୁ ମୂଲ୍ୟବାନ ରକ୍ତଚନ୍ଦନ, ଶାଳ, ଶାଗୁଆନ ଏବଂ ଅନ୍ୟାନ୍ୟ କାଠ ଜାତୀୟ ବୃକ୍ଷକୁ କାଟିବା ପରେ ନିଆଁ ଲଗାଇଛି ବନ ବିଭାଗ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଏତେ ବଡ଼ ଧରଣର ଗଛ କଟା ଓ ଅଗ୍ନିକାଣ୍ଡ ଘଟାଇ ସେଠାରେ ହିଁ ଚାରା ରୋପଣ କରିବା ପାଇଁ ଚେଷ୍ଟା କରୁଛି ବନ ବିଭାଗ। ଜଙ୍ଗଲ ସୁରକ୍ଷା ପାଇଁ ନିୟୋଜିତ କର୍ମଚାରୀ ଓ ଅଧିକାରୀ କାହିଁକି ଏପରି କରିଛନ୍ତି, ଯାହାର ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ପରିବେଶ ପ୍ରେମୀମାନେ।
ଯିଏ ରକ୍ଷକ ସେ ହିଁ ଭକ୍ଷକ ହେଇଗଲା ଭଳିଆ ହେଇଯାଇଛି। ବହୁତ ସହରରେ, ବହୁତ ଜିଲ୍ଲାରେ ବହୁତ ଜାଗା ଅଛି ଯେଉଁଠି ସେମାନେ ବୃକ୍ଷାରୋପଣ କରିପାରିଥାନ୍ତେ, ଜଙ୍ଗଲ ସୃଷ୍ଟି କରିପାରିଥାନ୍ତେ। ଅନେକ ମୂଲ୍ୟବାନ ଔଷଧୀୟ ଗଛ ସହିତ ବଡ଼ ବଡ଼, ଯାହା ମୁଁ ଦେଖିଲି ଆଉ ଗାଁ ଲୋକଙ୍କଠୁ ବି ଯାହା ଶୁଣିଲି, ବହୁତ ଔଷଧୀୟ ଗଛ ଥିଲା। ଗଛ ତ ଆମେ ଚିହ୍ନି ପାରିବାନି, କିନ୍ତୁ ଗାଁ ଲୋକ କହିବା ହିସାବରେ ବହୁତ ଔଷଧୀୟ ଗଛ ଥିଲା। କିନ୍ତୁ ଆମେ ଯେଉଁ ଦେଖିଲୁ ତଳେ ଗଣ୍ଡି ଗୁଡ଼ାକ, ବଡ଼ ବଡ଼ ଗଛ ଗୁଡ଼ାକ କଟିଛି। ଆଉ ଅତି ଦୁଃଖଦ ବିଷୟ, ଗୋଟେ ଗଛକୁ ବଡ଼ କଲାବେଳକୁ ବହୁତ ସମୟ ଲାଗୁଛି। ସେ ଏଇଟାକୁ ପରମିସନ୍ କିଏ ଦେଇଛି? ଫରେଷ୍ଟ ଡିପାର୍ଟମେଣ୍ଟ ଦେଖିକି କରିଛି ନା ନ ଦେଖିକି କରିଛି? ଉଚ୍ଚ ଅଧିକାରୀ, ଆକ୍ଚୁଆଲି କହିବାକୁ ଗଲେ ବନ ବିଭାଗରେ ବହୁତ ଭଲ କର୍ମଚାରୀ ଅଛନ୍ତି। ଗୋଟେ ଗୋଟେ ଗଛ ବଞ୍ଚାଇବା ପାଇଁ ମଧ୍ୟ ସେମାନେ ପ୍ରୟତ୍ନ ଚାଲୁଛି। କିନ୍ତୁ ଏଭଳି କିଏ ଅନୁମତି ଦେଇଛି? କୌଣସି ଉଚ୍ଚ ଅଧିକାରୀର ଅନୁମତିରେ ହିଁ ଏଗୁଡ଼ାକ ହେଇଛି। ତାଙ୍କର ଜ୍ଞାତରେ ହେଇଛି, ଅଜ୍ଞାତରେ ହେଇଛି, ଏତେ ବଡ଼ ବଡ଼ ଗଛ କଟିଛି। ବହୁତ ଦୁଃଖଦ ବିଷୟ ଏଇଟା। ଗୋଟେ ଜଙ୍ଗଲ ସୃଷ୍ଟି କରିବାଟା ବହୁତ ସମୟ ଲାଗୁଛି। ଏବେ ଏତେ ବଡ଼ ଏରିଆ ଏମାନେ କାଟି ଦେଇଛନ୍ତି ଜଙ୍ଗଲ। ଏଇଟା ସୃଷ୍ଟି କଲାବେଳକୁ ସେଇଟାକୁ ବନ୍ୟଜୀବ ଖାଇବ, ଗାଁର ପଶୁ ଗାଈ ଗୋରୁ ଆସି ଖାଇବ, ଲୋକେ ହାଣିବେ। ସେ ଜଙ୍ଗଲଟା ସୃଷ୍ଟି କଲାବେଳକୁ ଅନେକ ବର୍ଷ ଲାଗିଯିବ ସେତିକି ସୃଷ୍ଟି କରିବାଟା। ଏଇଟା ପ୍ରକୃତରେ କହିବାକୁ ଗଲେ ହଜମ ହେବା ଜିନିଷ ନାହିଁ। ଏଇଟା କିଏ ଜଙ୍ଗଲକୁ କାଟିକି ଜଙ୍ଗଲ ସୃଷ୍ଟି କରୁନି, ବଞ୍ଜର ଜାଗାରେ, ଖାଲି ଜାଗାରେ ଜଙ୍ଗଲ ସୃଷ୍ଟି କରାଯାଏ। ଏଇଟା ଗୋଟେ ଭାବିବା ବିଷୟ ଏକା। ଏତେ ବଡ଼ ବଡ଼ ଗଛ ଗୁଡ଼ାକ ସବୁ ଏ ଯାହା କାଟି ଦେଇଛନ୍ତି, କ'ଣ ଏମିତି ଜଙ୍ଗଲରେ ଜାଗା ନାହିଁ ନା ଖାଲି ଜାଗା ନାହିଁ? ଜିଲ୍ଲାରେ ବହୁତ ଜାଗା ଅଛି। ଠିକ୍ ଅଛି, ଶହ ଶହ କୋଟି ତୁମର ଆସୁଛି ବୃକ୍ଷାରୋପଣ ପାଇଁ, ଜଙ୍ଗଲ ସୃଷ୍ଟି କରିବା ପାଇଁ। ଯେଉଁ ପ୍ରକାର ଗଛ ଥିଲା, କ'ଣ ସେ ପ୍ରକାର ଜଙ୍ଗଲ ସେମାନେ ସେ ପ୍ରକାର ଗଛ କ'ଣ ସୃଷ୍ଟି କରିପାରିବେ ନା ଲଗେଇ ପାରିବେ? ସେଇଟା ଅସମ୍ଭବ। ଯେଉଁ ଶହ ଶହ ବର୍ଷ ହେଲାଣି ଯେଉଁ ଗଛ ଗୁଡ଼ାକ ଥିଲା, ଆଉ ଯାହା ଦେଖିଲେ ଜଣାପଡ଼ୁଛି ବହୁତ ମୂଲ୍ୟବାନ ଗଛ ଗୁଡ଼ାକ ସେଯାକ। ଆଉ ଏବେ ତ କାଟି ଦେଇଛନ୍ତି। ଆଉ ଆମର ଗୋଟେ ଅନୁରୋଧ କ'ଣ, ଆଗାମୀ ସମୟରେ ଏ ପ୍ରକାର ନ ହଉ। ଆଉ ଯଦି ସମ୍ଭବ ହେଇପାରୁଛି, ଠିକ୍ ଭାବରେ ଏଇଟା ତଦନ୍ତ ହଉ, ଯଦ୍ୱାରା ଏ ପ୍ରକାର ଭୁଲ ପଦକ୍ଷେପ ଭବିଷ୍ୟତରେ ନ ନିଆଯିବ।
ଶୁଣୁଥିଲି, ଶୁଣିଲି ଆଉ ଦେଖିଲି ଯେ ପାରଳାଖେମୁଣ୍ଡିର ଅତି ନିକଟସ୍ଥ ଜାଗା, ଯାହା ସାତ ଭଉଣୀ ମନ୍ଦିର ପାଖ ପର୍ବତ, ଅର୍ଥାତ୍ କିଞ୍ଚିଲିଙ୍ଗି ଜଙ୍ଗଲ ଭିତରେ ଆପଣଙ୍କର ବନ ବିଭାଗ ତରଫରୁ ଗଛ ଲଗାଇବା ପାଇଁ ଯୋଜନାରେ ସରକାରଙ୍କ ତରଫରୁ ଶହ ଶହ ବଡ଼ ବଡ଼ ଗଛ କାଟି ଦେଇକରି ବର୍ତ୍ତମାନ ନୂତନ ଜଙ୍ଗଲ କରିବା ପାଇଁ ବୋଲିକି ସେମାନଙ୍କର ପ୍ରସ୍ତାବ ରହିଛି।
ଏଇଟା ଆପଣଙ୍କର କେତେ ଦୂର ଯୁକ୍ତିଯୁକ୍ତ ଅଟେ? କାରଣ ବର୍ତ୍ତମାନର ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ସେଇଟା ହେଉଛି ଏକମାତ୍ର କାରଣ ହେଉଛି ତା'ର ଅକ୍ସିଜେନର ଅଭାବ। ଆଉ ଗଛ ହିଁ ଆପଣଙ୍କୁ ମାନେ ଗଛ ଭିତରେ ମଧ୍ୟ ଓସ୍ତ ଗଛ, ବଟ ଗଛ, ଆମ୍ବ ଗଛ, ଅଁଳା ଗଛ, ଏସବୁ ଗଛ ଗୁଡ଼ିକ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରସେଣ୍ଟ ଅକ୍ସିଜେନ୍ ଦିଅନ୍ତି। ଆଉ ଦିନ ରାତିରେ ଅକ୍ସିଜେନ୍ ଦେବା ଗଛ ହେଉଛି ଓସ୍ତ ଗଛ, ତୁଳସୀ ଗଛ। ତେଣୁ ଓସ୍ତ ଗଛ ଭଳି ବଡ଼ ବଡ଼ ଗଛ, ଯେତେ ବଡ଼ ଗଛ ହେବ ସେତେ ସେ ଅକ୍ସିଜେନ୍ କ୍ରିଏଟ୍ କରିପାରିବ। ଆପଣ ଏବେ ଶହ ଶହ ଗଛ, ହଜାର ହଜାର ଗଛ କାଟି ଦେଇକିରି ପଡ଼ିଆ କରିବେ, ଆପଣଙ୍କର ତ ଛୋଟ ଗଛ ଅକ୍ସିଜେନ୍ ଦେବ କେତେ? ତେଣୁ ପରିବେଶ ୱାର୍ମିଂ ହେବା ସୁନିଶ୍ଚିତ। ଆମେ କିନ୍ତୁ ସ୍ୱାଧୀନତା ଭାବରେ ଆମର ନିଜର ବ୍ୟକ୍ତିଗତ ମତକୁ ଆମେ ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ କହିବା, ଯେଉଁଦ୍ୱାରା ଗଛ, ନୂଆ ଗଛ ଲଗ, ଭଲ କଥା, କିନ୍ତୁ ପୁରୁଣା ଗଛକୁ କାଟି ଦେଇକିରି ନୂଆ ଗଛ ଲଗାଇବାର କାରଣ କ'ଣ?
ପ୍ରକୃତି ଦ୍ୱାରା ଆମେ ଆଜି ଜୀବଜଗତ ବଞ୍ଚିତ। ଆପଣମାନେ ଦେଖିବେ, ଆଜିକା ଡେଟ୍ରେ ପ୍ରକୃତି ପୁରା ଅସନ୍ତୁଳିତ, ମାନେ ସନ୍ତୁଳିତ ନୁହଁ। କାହିଁକି ସେ ଆଜି ପ୍ରକୃତି ବିଶ୍ୱକୁ ଆହ୍ୱାନ କରୁଛି, ମୋତେ ବଚାଅ। ଯଦି ପ୍ରକୃତି ବଞ୍ଚିବନି, ମାନବ ଜଗତ, ଜୀବଜଗତ ବଞ୍ଚିବ ବହୁତ କଷ୍ଟ। କିନ୍ତୁ ଆଜି ସରକାର ବିକାଶ ଯେ ବିନାଶ ଯେଉଁ କରାଯାଉଛି, ଆପଣମାନେ ଦେଖୁଥିବେ ଯେ ଆପଣ ଗୋଟେ ସାଧାରଣ ଗୋଟେ ଲୋକଟି ଗଛ କାଟିବା ପାଇଁ ସରକାର ପାଖରେ ବହୁତ ପ୍ରକାର ଆବେଦନ କରିବାକୁ ପଡ଼ୁଛି, ଯାହାଫଳରେ ଗୋଟେ ଗଛ କଟା ହେଉଛି। କିନ୍ତୁ ଯେଉଁମାନେ ନୂତନ ଜଙ୍ଗଲ ସୃଷ୍ଟି କରିବା ନାଁରେ ଯେଉଁଟା ଶହ ଶହ ହଜାର ହଜାର ଗଛ କାଟି ଦେଇକି ଯେଉଁ ନଷ୍ଟ କରା, ଯେଉଁଟାକି ନା ଶହ ଶହ ବର୍ଷ ଯେଉଁଟା ଗଛ ଜୀବିତ ହେଇ ବଞ୍ଚିକି ଆଜିକି ଆମ ସମାଜକୁ ଯେଉଁ ଅକ୍ସିଜେନ୍ ଦେଉଛନ୍ତି, ବିଭିନ୍ନ ପ୍ରକାର ଔଷଧୀୟ ଗଛ ରହିଛି, ସେଗୁଡ଼ା କାଟିକି ପଦା କରାଯାଉଛି, ଯାହାଫଳରେ ଆଜି ସାରା ବିଶ୍ୱରେ ବଡ଼ ସଙ୍କଟ ସୃଷ୍ଟି ହେଇଛି। ତେଣୁ ମୁଁ ସରକାର ବା ଜନସାଧାରଣ ଆହ୍ୱାନ କରିବି ଯେ ପ୍ରକୃତି ଯଦି ନ ରହିବ ବା ପରିବେଶ ସନ୍ତୁଳିତ ନ ରହିବ, ଆଗାମୀ ଦିନରେ ଆମେ ଅନେକ ଅସୁବିଧାର ସମ୍ମୁଖୀନ ହେବା। ତେଣୁ ଏଥିପାଇଁ ଆମେ ଦୃଷ୍ଟିଗୋଚର ହେବା ଦରକାର ଯେ ଯେଉଁଠି ଗଛ କଟାଯାଉଛି, ହଜାର ହଜାର ଗଛ କାଟି ପଦା କରାଯାଉଛି, ସେ ପରିମାଣରେ ଜଙ୍ଗଲ ସୃଷ୍ଟି ହୋଇପାରୁନାହିଁ। ତେଣୁ ଏଥିପାଇଁ ଆମେ ସବୁ ସଚେତନ ହେଇକି ସରକାରକୁ ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ବିକାଶ ନାଁରେ ଯେଉଁ ଗଛ କାଟି ବିନାଶ କରାଯାଉଛି, ରାସ୍ତାଘାଟ ନାଁରେ ଯେଉଁ ଶହ ଶହ ହଜାର ହଜାର ବର୍ଷ ବଞ୍ଚିଥିବା ଗଛ କଟାଯାଉଛି, ଏହା ନ କରାଯାଉ।
ଏହି ସ୍ଥାନରେ ଚାରା ରୋପଣ ପାଇଁ ବନ ବିଭାଗ ପକ୍ଷରୁ ପ୍ରାୟ ସହଭାଗୀ ପ୍ରାକୃତିକ ପୁନର୍ଜନନ ଅଧୀନରେ ଖାଲି ସ୍ଥାନରେ ବୃକ୍ଷରୋପଣ ପାଇଁ 26-27 ଲକ୍ଷ ଲକ୍ଷ ଟଙ୍କା ଆସିଛି। କିନ୍ତୁ ଖାଲି ସ୍ଥାନରେ ବୃକ୍ଷରୋପଣ ବଦଳରେ ଜଙ୍ଗଲକୁ ଧ୍ୱଂସ କରି ଚାରା ରୋପଣ କରାଯାଉଛି। ଘଟଣାସ୍ଥଳଠାରୁ ମାତ୍ର କିଛି ଦୂରରେ ବନ ବିଭାଗର ବିଟ୍ ହାଉସ୍ ରହିଛି। ସ୍ୱତନ୍ତ୍ର ରକ୍ତ ଚନ୍ଦନ ଜଙ୍ଗଲ ପାଇଁ 24 ଘଣ୍ଟିଆ ପ୍ରହରା ବ୍ୟବସ୍ଥା ରହିଛି। ଯେଉଁ ଜଙ୍ଗଲକୁ ବନ ବିଭାଗ ସୁରକ୍ଷା କରିବା କଥା, ସେଇମାନେ ହିଁ ଧ୍ୱଂସ କରୁଛନ୍ତି ଜଙ୍ଗଲ। ସମ୍ପୃକ୍ତ ଅଞ୍ଚଳ ବିରଳ ରକ୍ତ ଚନ୍ଦନର ସଂରକ୍ଷିତ ଜଙ୍ଗଲ ହୋଇଥିବା ବେଳେ ବନ ବିଭାଗ ହିଁ ଜଙ୍ଗଲ କାଟିବା ଆଉ ତାକୁ ନିଆଁ ଲଗାଇବା, ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏପଟେ ସ୍ଥାନୀୟ ମହେନ୍ଦ୍ର ବନାଞ୍ଚଳ ବନ ବିଭାଗ ସେ ସ୍ଥାନରେ ଚାରା ରୋପଣ କରିବାକୁ ସେ ସ୍ଥାନକୁ ସଫା କରିଦିଆଯାଉଛି ବୋଲି କହିଛନ୍ତି।
ନା, ମୂଲ୍ୟବାନ ଗଛ କିଛି ନଥିଲା। ସେଇଟା ଆମର ନର୍ମାଲ ରୁଟିନ୍ କ୍ଲିୟରାନ୍ସ ଚାଲିଥିଲା, ପ୍ଲାଣ୍ଟେସନ୍ ଆକ୍ଟିଭିଟିସ୍। ସେଠି ଗୋଟେ 25 ହେକ୍ଟର ପ୍ଲାଣ୍ଟେସନ୍ ହେବାର ଅଛି, ତ ସେଥିପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ହିଁ ସାଇଟ୍ କ୍ଲିନିଂ କରାଯାଉଥିଲା ଆଉ ପିଟିଂ କରାଯାଉଥିଲା। ସେଇଟା ଆକ୍ଚୁଆଲି ସବୁ ଯେତିକି ବଡ଼ ଗଛ କିଛି ନଥିଲା। ଯେତିକି ବଡ଼ ଗଛ ସେଟା ରିଟେନିଂ ଅଛି ଏବେ ବି। ଆଉ ଯେଉଁଟା ଆମର ପୋଲ୍ ସାଇଜ୍ର ଯେଉଁଟା ଥିଲା, ଯେଉଁଟା ଛୋଟ ଛୋଟ ଆଉ କିଛି ବୁଦା ଆଉ ଘାସ ଲଟି ଥିଲା, ସେଇଟାକୁ କ୍ଲିନ୍ କରାହେଇଥିଲା। କେବଳ ଆମର ସିଲଭିକଲଚରାଲ ଅପରେସନ୍ ଗୋଟେ ରହୁଛି, ସେଟାକୁ କରିସାରିଲା ପରେ ଆମେ ପିଟିଂ କରିକି ଗଛ ଲଗା ହେବ। ଏଇଟା ଅଲରେଡ଼ି ଆମକୁ ପ୍ରପୋଜାଲ୍ ଦେଇଥିଲୁ ଏ ପ୍ଲାଣ୍ଟେସନ୍ ସାଇଟ୍ ପାଇଁ। ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ପ୍ରପୋଜାଲ୍ ଦିଆହେଇଯାଇଛି 25 ହେକ୍ଟର୍ସ ପାଇଁ, ପ୍ଲାଣ୍ଟେସନ୍ ପାଇଁ। ଆଉ ସେଇ ଇଏରେ ହିଁ ଆମକୁ 12,500 ଗଛ ଏଠି ଲାଗିବାର ଅଛି। ତ ସେଇ 12,500 ଗଛ ଲାଗିବା ପାଇଁ ଯେତିକି ଆମକୁ ଜାଗା ଦରକାର ଅଛି, ଛୋଟ ଛୋଟ, ଯେଉଁଠି ଆମର ବେଶୀ ବଡ଼ ଗଛ ନାହିଁ ଆଉ ଗ୍ୟାପ୍ ଅଛି, ସେ ଗ୍ୟାପ୍ରେ ହିଁ ଆମେ କ୍ଲିନିଂ କରିଥିଲୁ, ଯେଉଁଟାକି ଗ୍ୟାପ୍ରେ ହିଁ ଗଛ ଲାଗିବାର ଥିଲା। ପୋଡ଼ା ହେଇନାହିଁ। ଏଇଟା ଯେଉଁଠି ଆମର ମାନେ କାଟି ସାରିଲା ପରେ ଯେଉଁ ଆମେ ଗଦେଇକି ରଖିଥିଲୁ, ତାକୁ କଣ୍ଟ୍ରୋଲ ବର୍ଣ୍ଣିଂ କରିବା ପାଇଁ ଆମେ ଇଏ କରିଥିଲୁ, ଟ୍ରାଏ କରିଥିଲୁ। କଣ୍ଟ୍ରୋଲ ବର୍ଣ୍ଣିଂ ହିଁ କରାହେଇଥିଲା ସେ ଜାଗାରେ। ଆଉ ଏମିତି ନାହିଁ କି ପୁରା ପୋଡ଼ା ହେଇଯାଇଛି ଇଏ ଜଙ୍ଗଲ। ସେ ଷ୍ଟାଫ୍ ମାନେ ରହିକି ସେ ଜାଗାରେ କଣ୍ଟ୍ରୋଲ ବର୍ଣ୍ଣିଂ କରିଛନ୍ତି। ଯେତିକି ଆମର ଏକ୍ସେସ୍ ଡେବ୍ରିସ୍ ବାହାରିଛି, ସେ ଡେବ୍ରିସ୍କୁ କଣ୍ଟ୍ରୋଲ ହିଁ ବର୍ନ କରାହେଇଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।